କେନ୍ଦୁଝର-5ଟି ସଚିବଙ୍କ ଦ୍ୱାରା ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତକାଲି 5ଟି ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜିଲ୍ଲାର 13 ବ୍ଲକର ଷ୍ଟେକ୍ ହୋଲ୍ଡରଙ୍କ ସହ ଏହାର ସଫଳତା ନେଇ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାରେ 100 ବିଦ୍ୟାଳୟକୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ଖେଳ ଓ ଅନ୍ୟାନ୍ୟ ସୁବିଧା ରହିବ। ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏହି ପରିସରଭୁକ୍ତ କରାଯିବ। ଏଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଏକ ରୋଡମ୍ୟାପ୍ ପ୍ରସ୍ତୁତ ପୁସ୍ତକ ଉନ୍ମୋଚନ କରିଥିଲେ। ଏସବୁ ଭିତରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଇ ଲର୍ଣ୍ଣିଂ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେଇଟା ଗୋଟେ ପବିତ୍ର ଦାୟିତ୍ୱକୁ ଆମେ ତୁଲେଇଲା ଭଳିଆ ଜଣା ମନ ଭିତରେ ଆସିବ। ପିଲାମାନେ ଦେଖିଲେ ଜଣା ତାଙ୍କୁ ବିଶ୍ୱାସ ଆସିବ, ଠିକ ଅଛି, ଏଇ ସ୍କୁଲରେ ପଢିକି ଏ ବି IAS ହେଇଗଲେ, ଭଲ ଚାକିରି କରିଛନ୍ତି, ତାହେଲେ ମୁଁ ବି କରିପାରିବି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଳାକଣ୍ଟାବାସୀ ଅଛି।
ମୁଁ ଶିକ୍ଷକ, ମୁଁ ନୟାଗଡ଼ରେ ଟିଚର ହେବା ପାଇଁ ଚାହୁଁଛି ଆଉ ଛୁଆମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା ପାଇଁ ଚାହୁଁଛି।
Very good. All the best. ବିପର୍ଯ୍ୟୟ ମୁକାବିଲା କରିବାର ଅଛି, ତାହେଲେ ଓଡ଼ିଶା ପାଖରୁ ଶିଖିବେ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁନାଇଟେଡ୍ ନେସନ୍ସର ଜାତିସଂଘର ଆୱାର୍ଡ ପାଇଲେ, ସବୁଠୁ ବେଷ୍ଟ ରାଜ୍ୟ ଏଇଟା ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ବୋଲିକି ଆୱାର୍ଡ ପାଇଲେ। ବୁଝିଲେ କି ନାହିଁ? ଏଇଟା ହେଉଛି ରୂପାନ୍ତରୀକରଣ। ଛୋଟିଆ ମୋଟିଆ ଚେଞ୍ଜ ନାହିଁ। ତଳରୁ ଉପରକୁ ଆସିକି ଉପରକୁ ନେଇଗଲେ ପୁରା ଦୁନିଆ ଦେଖିବ ଓଡ଼ିଶାକୁ, ଓଡ଼ିଶା ପାଖରୁ ଶିଖିବେ। ସେଇ ରୂପାନ୍ତରୀକରଣ କରିବା ପାଇଁ ଚାହୁଁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏଜୁକେସନରେ, ଆଉ ସେଇଟା ହାଇସ୍କୁଲରୁ ଆରମ୍ଭ କରିଛନ୍ତି। ଆଜି କେଉଁଝରର 100ଟା ହାଇସ୍କୁଲ ଏଇ ଆଶା ରଖିକି ମାନନୀୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।